ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ସଦର ମହକୁମା ଝୋଡ଼ିଆ ସାହିଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କଲେ କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ପ୍ରଥମେ କର୍ମୀମାନେ ଏକତ୍ରିତ ହୋଇ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ହୁଳହୁଳି ସହିତ ସ୍ୱାଗତ କରି ଗୋଷ୍ଠୀ କେନ୍ଦ୍ରକୁ ପାଛୋଟି ନେଇଥିଲେ। ଏହାପରେ ମାନ୍ୟବର ସାଂସଦ ରିବନ କାଟି ଗୋଷ୍ଠୀ ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଗୃହ ପ୍ରବେଶ କରି ବିଶେଷ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧାକର ରଇତଙ୍କ ସହ କଲ୍ୟାଣସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର ୱାଡ଼ାକା, କଂଗ୍ରେସ ଦଳର ବ୍ଲକ ସଭାପତି କେ ସୂର୍ଯ୍ୟ ରାଓ, ପିସିସି ମେମ୍ବର ରମେଶ ଚନ୍ଦ୍ର ତ୍ରିପାଠୀ, ସାଂସଦଙ୍କ ବ୍ଲକ ପ୍ରତିନିଧି ଗୁଡଲା ପ୍ରସାଦ ରାଓ, ନଗର ସଭାପତି ନାଗେଶ ରାଓ, ବ୍ଲକ ଉପସଭାପତି କୁମାରସ୍ୱାମୀ କୌଶଲ୍ୟା ଓ କଂଗ୍ରେସ ଦଳୀୟ ଅନ୍ୟାନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏମ୍ପି ଲ୍ୟାଡ୍ ଫଣ୍ଡଟା ଆମର ଖାଲି ପ୍ରଥମ ବର୍ଷରେ ମିଳିଥିଲା, ତାପରେ 2 ବର୍ଷ ପାଇଁ କରୋନା ପାଇଁ ବନ୍ଦ ହେଇଥିଲା। ଯେଉଁ ପ୍ରଥମ ବର୍ଷରେ ମିଳିଥିଲା, ସେଇଠି ବିଭିନ୍ନ ଫାଣ୍ଡି ଗୁଡ଼ା ଯେଉଁ ବଣ୍ଟା ହେଇଥିଲା, ଏଇଠି ଶିଖରପାଇରେ ଯେଉଁ ଆମ କମ୍ୟୁନିଟି ହଲ୍ ପାଇଁ ଦିଆଯାଇଥିଲା, ତାର ପତ୍ର ଫୁଟି ଯାଇଥିଲି। ଆଜି ତାର ଉଦ୍ଘାଟନ ହେଲା, ଇନଗୁରେସନ୍ କଲି। ବହୁତ ଖୁସି ଲାଗୁଛି କି ମୋ ଫଣ୍ଡଟା ଗୋଟେ ଠିକ୍ ଜାଗାରେ ୟୁଜ୍ ହେଉଛି। ବାକି ଯେତେ ଲୋକମାନଙ୍କ ସମସ୍ୟା ଅଛି, ସେ ବିଭିନ୍ନ ସମସ୍ୟା ତା ଉପରେ ଆଲୋଚନା କରିବା ପାଇଁ ଲୋକଙ୍କ ସହିତ ଆସିଛି। ମୁଁ ବିଡ଼ିଓ ସହିତ ବି କଥା ହେଇଛି। ଯାହା ଯାହା ସମସ୍ୟା ଅଛି, ଗୋଟେ ଧେପାଗୁଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି ଲୋକମାନେ ବାରମ୍ବାର ଡିମାଣ୍ଡ କରି ଆସୁଛନ୍ତି। ସେଇଟା ମୁଁ ଅଲରେଡ଼ି ଲେଖିଦେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କେମିତି ହେଇପାରିବ, ସେଇଟା ବି ଯଥାଶୀଘ୍ର କରିବ। ବାକି ଯାହା ସୁବିଧା ଅସୁବିଧା ହେବ, ଲୋକ ସହିତ ମିଶିକିନା ଆମେ ତାକୁ ଆଗକୁ ବଢ଼େଇକି ନେଇଯିବୁ।